ଭଉଣୀ, କନେଷ୍ଟବଳ ଜଣକ 6 ତାରିଖରୁ ନିଖୋଜ ହୋଇଥିଲେ। ଭୁବନେଶ୍ୱରରୁ ଫେରେ ନିଖୋଜ ହୋଇଥିଲେ। ପୋଲିସରେ କାମ କରନ୍ତି, କନେଷ୍ଟବଳ ଥିଲେ ପୋଲିସରେ। ନିଖୋଜ ହେବା ବାବଦରେ କାହା ପାଖରେ କିଛି ଖବର ନଥିଲା। ତାଙ୍କ ବାପା 2 ଦିନ ପରେ ଥାନାକୁ ଆସି ଯେତେବେଳେ ଜଣେଇଲେ, ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଥିଲା, ଘର ଲୋକ ଯୋଗାଯୋଗ କରିପାରୁନଥିଲେ। ତାପରେ ସାମ୍ନାକୁ ଆସିଲା ଯେ ସେ ନିଖୋଜ ଅଛନ୍ତି। ତା କିଛି ଦିନ ପରେ ଫଟୋ ଜାରି କରିକି ପୋଲିସ ଖୋଜିବା ବା ତଲାସି ଅଭିଯାନ ଆରମ୍ଭ କଲା। ଆଉ ଆଜି ତାଙ୍କର ହତ୍ୟା ହେଇଛି ବୋଲି ଖବର ଆସୁଛି। ଯଦି ପୋଲିସରେ କାମ କରୁଥିବା ଜଣେ କନେଷ୍ଟବଳ ନିଖୋଜ ହେଇଯାଉଛି, ତାକୁ ଆଉ ଜଣେ କିଏ ନେଇ ହତ୍ୟା କରିପାରୁଛି, ତାହେଲେ ସାଧାରଣ ଲୋକଙ୍କର ମିସିଂ ପର୍ସନ୍ ବା ମିସିଂ ଯେତେବେଳେ ଆସୁଛି, ସେ ବାବଦରେ ତତ୍ପରତା କିଭଳି ଭାବରେ ପୋଲିସ ଥାନା ଗୁଡ଼ିକ ବା ପୋଲିସ କର୍ତ୍ତୃପକ୍ଷ ଦେଖାନ୍ତି, ଇଏ ହେଉଛି ତାର ଉଦାହରଣ। ଖୋଦ୍ ନିଜେ ଯେଉଁ କଥା କୁହାଯାଉଛି, ସେ କନେଷ୍ଟବଳ ଜଣକ 6 ତାରିଖ ଦିନ, ତାଙ୍କ ନାଁ ଶୁଭମିତ୍ରା, ଡିସିପି ଅଫିସକୁ ଡ୍ୟୁଟି କରିବାକୁ ଆସିଥିଲେ ଆଉ ସନ୍ଧ୍ୟା 6ଟାରେ ଭଡ଼ା ଘରକୁ ଫେରିଥିଲେ। ତା ପରଠୁ, ଏ ହେଉଛି 6 ତାରିଖର ଘଟଣା, ମାନେ 6 ସେପ୍ଟେମ୍ବର ମାସ, ମାନେ ଚଳିତ ମାସ ସେପ୍ଟେମ୍ବର 6 ତାରିଖର ଘଟଣା। ତାଙ୍କର 6 ତାରିଖ ଦିନ ସେ ଡ୍ୟୁଟି ସାରିକି ଯେତେବେଳେ ଘରକୁ ଫେରିଛନ୍ତି, ତାଙ୍କ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଛି। 2 ଦିନ କାଳ ଯୋଗାଯୋଗ ନ ହେବାରୁ ତାଙ୍କ ଘର ଲୋକ, ମୁଁ ଯେଉଁ କଥା କହୁଥିଲି, ତାଙ୍କ ବାପା ଆସିକି ଥାନାରେ ଖୋଜିଥିଲେ ଯେ ମୋ ଝିଅ କୁଆଡ଼େ ଗଲା ବୋଲି। ଯେଉଁ ସଂସ୍ଥାରେ କାମ କରୁଛନ୍ତି, ଯେଉଁ ବିଭାଗରେ କାମ କରୁଛନ୍ତି, ପ୍ରଥମ ଜିନିଷ ସେମାନେ ଖୋଜିବାକୁ ଚେଷ୍ଟା କରିଥିଲେ ଯେ ଫୋନ୍ କାହିଁ ଅଫ୍ ଅଛି ବା ସମ୍ପୃକ୍ତ କନେଷ୍ଟବଳ, ମହିଳା କନେଷ୍ଟବଳ କ'ଣ ପାଇଁ ଡ୍ୟୁଟିକି ଆସୁନାହାନ୍ତି। ଯଦି ଖୋଜିଥିବେ ଭଲ କଥା, ନୋ ଇସ୍ୟୁ। କିନ୍ତୁ ଆମେ ମିଡ଼ିଆ ଜାଣିଲା ତାଙ୍କ ବାପା ଯେତେବେଳେ ସାମ୍ନାକୁ ଆସିଲେ, ବାପା ଯେତେବେଳେ ଅଭିଯୋଗ କଲେ ଯେ ମୋ ଝିଅ ମିଳୁନି ବା ଝିଅ ହଜିଯାଇଛି ବା ତାକୁ ଯୋଗାଯୋଗ କରାଯାଇ ପାରୁନି। ଇଏ ହେଉଛି କେଉଁ ଦିନର ଘଟଣା? ଇଏ 8 ତାରିଖ କିମ୍ବା 9 ତାରିଖର ଘଟଣା, ଯେଉଁଦିନ ତାଙ୍କ ବାପା ଗଣମାଧ୍ୟମଙ୍କ ସାମ୍ନାକୁ ଆସିଲେ ବା ଥାନାରେ ଜଣେଇଲେ ଯେ ମୋ ଝିଅ ମୋବାଇଲ ସୁଇଚ୍ ଅଫ୍ ଅଛି ବା ଜଣାପଡ଼ୁନି ବୋଲି। ତାପର ଘଟଣା, ତାପରେ ପୋଲିସ ବିଭାଗ ତରଫରୁ ଖୋଜାଲୋଡ଼ା ହେଲା, ଫଟୋ ଗଣମାଧ୍ୟମରେ ମଧ୍ୟ ବା ବିଭିନ୍ନ ଜାଗାରେ ଫଟୋ ସେମାନେ ସେୟାର କଲେ ଯେ ସମ୍ପୃକ୍ତ ମହିଳା କନେଷ୍ଟବଳ ଭୁବନେଶ୍ୱରରୁ ନିଖୋଜ ଅଛନ୍ତି, ତାଙ୍କ ସୂଚନା ଦେବା ପାଇଁକି ଅନୁରୋଧ କରାଗଲା। କିନ୍ତୁ ଆଜି ଜଣାପଡ଼ୁଛି, ଆଜି ମାନେ ଆଜି କେତେ ତାରିଖ? 17 ତାରିଖ। ଘଟଣା ହେଲାଣି 6 ତାରିଖ ସନ୍ଧ୍ୟା, ଧରନ୍ତୁ 7 ତାରିଖ ଦିନ ଘଟଣାକୁ ଧରନ୍ତୁ, 10 ଦିନ ଗ୍ୟାପ୍ ଟାଇମ୍ ପିରିୟଡ଼ ଯଦି ଦେଖିବା, ସେ ହେଉଛି 10 ଦିନ। ଏଇ 10 ଦିନ ଭିତରେ ସମ୍ପୃକ୍ତ ମହିଳା କନେଷ୍ଟବଳ ତାଙ୍କ ମୃତ୍ୟୁ ହେଇସାରିଛି ବା ସେ ବାବଦରେ କିପରି ସୁରାଗ କେହି କିଛି ପାଇପାରିଲେନି। ଫେରେ ଆଉ ଜଣେ ପ୍ରେମିକ କନେଷ୍ଟବଳ ଏଇ ହତ୍ୟା କରିଛନ୍ତି ବୋଲି ପୋଲିସ କହୁଛି। ତେଣୁ ମୋ କହିବା କଥା, ମୁଁ ବର୍ତ୍ତମାନ ଅଭିଯୁକ୍ତ ଧରା ପଡ଼ିବା, ପୋଲିସ ପର୍ଦ୍ଦାଫାଶ କରିବା, ପୋଲିସର ବଡ଼ ସଫଳତା, ସବୁ ତା ଜାଗାରେ ଠିକ୍ ଅଛି। ମୋ କହିବା କଥା, 10 ଦିନ କାହିଁକି ସମୟ ଲାଗିଲା? କ'ଣ ପାଇଁ 10 ଦିନ ଲାଗିଲା? ତାହେଲେ ପୋଲିସ ଯଦି ନିଜ ବିଭାଗରେ କାମ କରୁଥିବା ଜଣେ ମହିଳା କନେଷ୍ଟବଳଙ୍କର ହତ୍ୟା ସରିଛି, ଦୋଷୀ ବାବଦରେ ବା ଘଟଣା ବାବଦରେ ପତା ଲଗାଇବା ପାଇଁ 10 ଦିନ ସମୟ ନେଉଛି, ତାହେଲେ ଆପଣ ଅନୁମାନ କରନ୍ତୁ, ଗାଁ ଗହଳି ଅଲଗା ଜାଗାରେ ଯେତେବେଳେ ଲୋକ ଅଭିଯୋଗ ନେଇକି ଆସୁଛି ହଜି ଯାଇଛନ୍ତି ମିସିଂ ପର୍ସନର, ସେ ବାବଦରେ ପୋଲିସର ପ୍ରତିକ୍ରିୟା, ପୋଲିସର କାର୍ଯ୍ୟାନୁଷ୍ଠାନ, ପୋଲିସର ସମ୍ବେଦନଶୀଳତା କେତେ ଦୂର ଥିବ ବୋଲି।